କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। କବିବର ରାଧାନାଥ ରାୟଙ୍କର ଅସମ୍ପୂର୍ଣ୍ଣ କାବ୍ୟ ପାର୍ବତୀରେ ଏହା ଉଦ୍ଧୃତ। ଏ ବିଶ୍ୱ ହେଉଛି କାମନା ବାସନାର ରଙ୍ଗମଞ୍ଚ। ଏହି ରଙ୍ଗମଞ୍ଚରେ କିଏ କେମିତି ଅଭିନୟ କରୁଛି ତାହା ବଡ଼ କଥା। ତମାମ ଜୀବନରେ କେତେବେଳେ ଯେ ମଣିଷ ଅଭିନୟ କରୁ କରୁ ହିଂସ୍ରକ ହୋଇଉଠେ ତାହା ସେ ନିଜେ ବି ଜାଣିପାରେନି। କିନ୍ତୁ କ୍ଷମତାର ମୋହ ଏବଂ ଶକ୍ତିଶାଳୀ ହେବାର ନିଶା ଏକ ସଭ୍ୟତାକୁ ନଷ୍ଟ କରିଦିଏ। ଦୀର୍ଘ 2.5 ବର୍ଷରୁ ଅଧିକ ଧରି ଜାରି ରହିଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଏହି ଯୁଦ୍ଧ ଆରମ୍ଭ ହେବା ପରଠାରୁ ୟୁକ୍ରେନର ହୁଲିଆ ବଦଳି ଯାଇଛି। ଗୋଟିଏ ଦେଶ ବର୍ବାଦୀର ଚରମ ସୀମାରେ ପହଞ୍ଚି ସାରିଛି। ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ଜାରି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଜିଦ୍ଦି ଓ ଅହଙ୍କାର ଆଗରେ ଫିକା ପଡ଼ିଛି ଲୁହର ମୂଲ୍ୟ। କ୍ଷମତା ଲାଳସା ଭାରି ପଡ଼ିଛି ମାନବିକତା ଆଗରେ। ଏବେ ସେଇ ଅମାନବିକତାର ଯୁଦ୍ଧ ସ୍ଥାନାନ୍ତର ହୋଇଛି ଲେବାନନକୁ, ଆଉ ସେଠାରେ ଆରମ୍ଭ ହୋଇଛି ଜୀବନ ନେବାର ସେଇ ଭୟଙ୍କର ଖେଳ। ନମସ୍କାର, ମୁଁ ଉଦିତ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ପ୍ରାୟ 600 ଜଣଙ୍କ ମୃତ୍ୟୁ, 2000ରୁ ଅଧିକ ଲୋକ ଆହତ, ହିଜବୁଲ୍ଲାର ପ୍ରାୟ 1200 ଠିକଣା ନଷ୍ଟ। ଦୀର୍ଘ 34 ବର୍ଷ ପରେ ଲେବାନନ ଉପରେ ସବୁଠୁ ଭୟଙ୍କର ଆକ୍ରମଣ କରିଛି ଇସ୍ରାଏଲ। ନେତାନ୍ୟାହୁ ଏହି ଆକ୍ରମଣ ଜରିଆରେ ଲାଉଡ୍ ଆଣ୍ଡ କ୍ଲିୟର ମେସେଜ ଦେଇଛନ୍ତି ଯେ ସେ ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲାଙ୍କୁ ଆଦୌ ଛାଡ଼ିବେ ନାହିଁ। ତେବେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କର ନୂଆ ଧମକ ବିଷୟରେ ଆଭାସ ପାଇବା ପରେ ହିଜବୁଲ୍ଲା ନେଇଛି ବଡ଼ ନିଷ୍ପତ୍ତି। ଦେଖିବା ଏ ରିପୋର୍ଟ।
ବଦଳୁଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ମୋଡ଼। ହମାସ ପରେ ହିଜବୁଲ୍ଲା ପାଳି। 34 ବର୍ଷ ପରେ ଲେବାନନ ଉପରେ ଇସ୍ରାଏଲର ସବୁଠୁ ବଡ଼ ଆକ୍ରମଣ। 560ରୁ ଅଧିକ ଲୋକଙ୍କ ମୃତ୍ୟୁ ପରେ ସମଗ୍ର ଲେବାନନରେ ହଇଚଇ। ଭୟରେ ଥରୁଛି ହିଜବୁଲ୍ଲା। ଲେବାନନ ବିରୋଧରେ ଇସ୍ରାଏଲର ଅପରେସନ ଅଲ୍ ଆଉଟ୍। ଲେବାନନରେ କୋକୁଆ ଭୟ। ଇସ୍ରାଏଲର ଆକ୍ରମଣରେ ଚାରିଆଡ଼େ ଭୟର ବାତାବରଣ। ମାତ୍ର 24 ଘଣ୍ଟାରେ ଇସ୍ରାଏଲ ସେନା 2000ରୁ ଅଧିକ ରକେଟ ମାଡ଼ କରି ଲେବାନନକୁ ଧୂଆଁ ଧୂଆଁ କରିଦେଇଛନ୍ତି। ଏୟାର ଷ୍ଟ୍ରାଇକ୍ରେ 1200ରୁ ଅଧିକ ହିଜବୁଲ୍ଲା ଠିକଣା ବର୍ବାଦ ହୋଇଯାଇଛି। 1990 ପରେ ଏ ହେଉଛି ଇସ୍ରାଏଲର ସବୁଠୁ ବଡ଼ ଆକ୍ରମଣ। ଦୀର୍ଘ 34 ବର୍ଷ ପରେ ଲେବାନନକୁ ବିପଦର ନୂଆ ବିପର୍ଯ୍ୟୟ ମାଡ଼ି ଆସିଛି। ତେବେ ଇସ୍ରାଏଲର ଆକ୍ରମଣରେ 560ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ 2000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏବେ ଦେଖିବା ଚାଲନ୍ତୁ ଆକ୍ରମଣ ପୂର୍ବରୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ କେମିତି ଦେଇଥିଲେ warning.
I have a message for the people of Lebanon. Israel's war is not with you, it's with Hezbollah. For too long, Hezbollah has been using you as human shields. It placed rockets in your living rooms and missiles in your garage. Those rockets and missiles are aimed directly at our cities, directly at our citizens. To defend our people against Hezbollah strikes, we must take out those weapons. Now, starting this morning, the IDF has warned you to get out of harm's way. I urge you, take this warning seriously.
ନେତାନ୍ୟାହୁଙ୍କ ଏହି ଚେତାବନୀ ସ୍ପଷ୍ଟ ସଂକେତ ଦେଉଛି ଯେ ଲେବାନନରେ ଆହୁରି ଭୟଙ୍କର ହେବ ଆକ୍ରମଣ। ଆଉ ଏହି ଚେତାବନୀର କିଛି ଘଣ୍ଟା ପରେ ହିଁ ଦକ୍ଷିଣ ଲେବାନନ ଓ ବୋକା ଘାଟିରେ ହୋଇଛି ପ୍ରଚଣ୍ଡ ଆକ୍ରମଣ। କିଛି ଘଣ୍ଟା ପରେ ହିଁ ଏୟାରବେସ୍ର ବଦଲା ନେଲା ଇସ୍ରାଏଲ। ଏମିତି ଆକ୍ରମଣ କଲା ଯେ ପୁରା ଲେବାନନ ଦୋହଲିଗଲା। ଏମିତି ଆକ୍ରମଣ ପୂର୍ବରୁ କେବେ ହୋଇନଥିଲା।
ଇସ୍ରାଏଲ କେବଳ ଜନବସତି ଅଞ୍ଚଳରେ ଆକ୍ରମଣ କରିନାହିଁ, ବରଂ ହିଜବୁଲ୍ଲାର ଗୁପ୍ତ ଠିକଣାଗୁଡ଼ିକୁ ମଧ୍ୟ ଧ୍ୱଂସ ବିଧ୍ୱଂସ କରିଦେଇଛି। ଆକ୍ରମଣ ଏତେ ତେଜ ଥିଲା ଯେ ଦକ୍ଷିଣ ଲେବାନନରେ ତ୍ରାହିମାମ ଡାକୁଛନ୍ତି ସାଧାରଣ ଲୋକେ। ହିଜବୁଲ୍ଲା ଆତଙ୍କବାଦୀ ତ ନିଜର ଆଡ୍ଡା ସବୁ ଛାଡ଼ି ପଳାଇଛନ୍ତି। ତେବେ ଇସ୍ରାଏଲ ଆକ୍ରମଣ କରିବା ପୂର୍ବରୁ ହିଜବୁଲ୍ଲା ତେଲ ଅଭିଭରେ ଆକ୍ରମଣ କରିବା ପାଇଁ ପ୍ଲାନିଂ କରିଥିଲା। କିନ୍ତୁ ଇସ୍ରାଏଲ ଏମିତି ଆକ୍ରମଣ କଲା ଯେ ହିଜବୁଲ୍ଲା ପୁରା ଘାବରାଇଗଲା। ମୋସାଦ ଓ ଇସ୍ରାଏଲ ସେନା ହିଜବୁଲ୍ଲାର ସବୁ ଯୋଜନାକୁ ଭଣ୍ଡୁର କରିଦେଲେ। ଏହାସହ ହିଜବୁଲ୍ଲାର ରକେଟ ଓ ମିସାଇଲ ଲଞ୍ଚିଂ ସାଇଟ୍ ମଧ୍ୟ ବର୍ବାଦ କରିଦେଇଛି ଇସ୍ରାଏଲ। 23 ସେପ୍ଟେମ୍ବରରେ ଇସ୍ରାଏଲ ସେହି ଲଞ୍ଚିଂ ସାଇଟ୍ଗୁଡ଼ିକୁ ନଷ୍ଟ କରିଥିଲା, ଯେଉଁଠାରୁ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା ହିଜବୁଲ୍ଲା। ଅନ୍ୟପଟେ ଇସ୍ରାଏଲର ପ୍ଲାନ୍ ହେଉଛି ଯେ ଦକ୍ଷିଣ ଲେବାନନରେ ହିଜବୁଲ୍ଲାକୁ ଦୁର୍ବଳ କରି ସେଠାରେ ଡିଫେନ୍ସ ଲାଇନ୍ ନିର୍ମାଣ କରିବା। ସେହିପରି ସେଠାକାର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ସହ ହିଜବୁଲ୍ଲାର ରାଜୁତିକୁ ପୁରା ଖତମ କରିବାକୁ ଚାହୁଁଛି ଇସ୍ରାଏଲ। ଉତ୍ତର ସୀମାରେ ଇହୁଦୀ କଲୋନୀକୁ ପୁଣି ଥରେ ସ୍ଥାପନ କରିବାକୁ ମଧ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେଥିପାଇଁ ଆକ୍ରମଣ କରିବା ପୂର୍ବରୁ ହିଁ ଲେବାନନ ନାଗରିକଙ୍କୁ ସତର୍କ କରିଥିଲେ ନେତାନ୍ୟାହୁ।
ଏବେ ଏହି ଯୁଦ୍ଧ ଏମିତି ମୋଡ଼ ନେଲାଣି ଯେ ହିଜବୁଲ୍ଲାର ରହିଥିବା ଗୁପ୍ତ ଠିକଣା ଏବଂ ଜନବସତି ଅଞ୍ଚଳକୁ ଟାର୍ଗେଟ କରିବାରେ ଲାଗିଛି ଇସ୍ରାଏଲ।
ଇସ୍ରାଏଲ ଆକ୍ରମଣ ପରେ ହିଜବୁଲ୍ଲା ଠିକଣାରେ ଏବେ ଦେଖାଦେଇଛି କୋକୁଆ ଭୟ। ଏମିତି ବି ଚର୍ଚ୍ଚା ହେଉଛି ଯେ ହିଜବୁଲ୍ଲା ମୁଖ୍ୟ କାଳେ ଦେଶ ଛାଡ଼ି ପଳାଇଛନ୍ତି।
ଗାଜା ପରେ ଏବେ ଇସ୍ରାଏଲର ଏହି ନୂଆ ୱାର ଜୋନ୍ ଉପରେ ସାରା ବିଶ୍ୱର ନଜର ରହିଛି। ଏହା ପୂର୍ବରୁ ହିଜବୁଲ୍ଲା ଇସ୍ରାଏଲ ଉପରେ କରିଥିଲା ଭୟଙ୍କର ଆକ୍ରମଣ। ଫଳରେ ଇସ୍ରାଏଲ ଏୟାରବେସ୍ରେ ନିଆଁ ଲାଗିଥିଲା। ବର୍ତ୍ତମାନ ପ୍ରତିଶୋଧ ନେଇଛି ଇସ୍ରାଏଲ। ଯଦି ଇସ୍ରାଏଲ ଆକ୍ରମଣ ନ କରେ, ତେବେ ହିଜବୁଲ୍ଲା ଏକ ଭୟଙ୍କର ଆକ୍ରମଣ ଇସ୍ରାଏଲ ଉପରେ କରିଥାନ୍ତା, ଯାହାର ପ୍ଲାନିଂ ଇରାନର ଏହି ପ୍ରକ୍ସି ସଂଗଠନ କରୁଥିଲା। ମୋସାଦ ସୂତ୍ର ଅନୁସାରେ ହିଜବୁଲ୍ଲା 3DR missile ଯୋଗେ ଆକ୍ରମଣ କରିଥାନ୍ତା। ଏହି ମିସାଇଲର ରେଞ୍ଜ ହେଉଛି 200 କିଲୋମିଟର। 300 କେଜିର ବିସ୍ଫୋରକ ନେଇ ଆକ୍ରମଣ କରିବାରେ ଏହି ମିସାଇଲ ସକ୍ଷମ। ସେପ୍ଟେମ୍ବର 21 ଓ 22 ତାରିଖ ଏବଂ 2 ତାରିଖ ସକାଳେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା ହିଜବୁଲ୍ଲା। କିନ୍ତୁ ହିଜବୁଲ୍ଲା ଆକ୍ରମଣ କରିବା ପୂର୍ବରୁ ଭୟଙ୍କର ଆକ୍ରମଣ କଲା ଇସ୍ରାଏଲ। ଇସ୍ରାଏଲର ତାଜା ଆକ୍ରମଣ ପରେ ହିଜବୁଲ୍ଲା କରିଛି ପାଲଟା ଆକ୍ରମଣ। ଇରାକ ପଟୁ ମଧ୍ୟ ଇସ୍ରାଏଲ ଉପରେ ଏକାଧିକ ରକେଟ ମାଡ଼ କରିଛି ହିଜବୁଲ୍ଲା। ପ୍ରାୟ 300 ରକେଟ ମାଡ଼ କରିଛି ହିଜବୁଲ୍ଲା। ଯେତେବେଳେ ହିଜବୁଲ୍ଲା ଆକ୍ରମଣ କଲା, ସେତେବେଳେ ଉତ୍ତର ଇସ୍ରାଏଲର ହାଇଫା, ଅଫୁଲା, ନାଜରତ ଏବଂ ଅନ୍ୟ ସହରରେ ରକେଟ ସାଇରନ୍ ବାଜିବାରେ ଲାଗିଲା। ରାତି ସାରା ହିଜବୁଲ୍ଲା ଆକ୍ରମଣ କରିବା ପରେ ଇସ୍ରାଏଲର ଅନେକ କ୍ଷୟକ୍ଷତି ହୋଇଥିବା ନେଇ ଦାବି କରାଯାଉଛି। ଇସ୍ରାଏଲର ସୈନ୍ୟ ଠିକଣା ଓ ଏୟାରପୋର୍ଟକୁ ଟାର୍ଗେଟ କରିଥିବା ନେଇ ହିଜବୁଲ୍ଲା ଦାବି କରିଛି। ସେପଟେ ଇସ୍ରାଏଲର ଦାବି ଅନୁସାରେ ଅଧିକାଂଶ ରକେଟକୁ ଇସ୍ରାଏଲ ସେନା ଆଇରନ୍ ଡୋମ୍ ଯୋଗେ ନଷ୍ଟ କରିଦେଇଛନ୍ତି। ଏହା ସ୍ପଷ୍ଟ ଯେ ନେତାନ୍ୟାହୁ ଲେବାନନର ଗଳିକନ୍ଦିରେ ଯେତେ ଆକ୍ରମଣ କଲେ ବି ହିଜବୁଲ୍ଲା ହାର ମାନିବ ନାହିଁ। ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଖାମିନେଇ ଇସ୍ରାଏଲକୁ କରିଛନ୍ତି ଟାର୍ଗେଟ। ଏହାସହ ଇସ୍ରାଏଲର ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ସେ। ତାଙ୍କରି କହିବା କଥା, ଇସ୍ରାଏଲ ଯବାନଙ୍କ ସହ ନୁହେଁ, ବରଂ ସାଧାରଣ ଲୋକଙ୍କ ସହ ଲଢ଼େଇ କରୁଛି। ପାଲେଷ୍ଟାଇନରେ ପ୍ରକୃତ ଲଢୁଆ ସଦସ୍ୟଙ୍କୁ କ୍ଷତି ପହଞ୍ଚାଇବାରେ ଇସ୍ରାଏଲ ବିଫଳ ହୋଇଛି। ସେଥିପାଇଁ ଛୋଟ ପିଲା, ହସ୍ପିଟାଲର ରୋଗୀ ଏବଂ ସ୍କୁଲ ଉପରେ ନିଜର ରାଗ ସୁଝାଉଛି।
Have we not learned anything from what has been happening in Gaza over the past year? We are extremely concerned about this spillover. This is not normal. This is extremely abnormal when you have people losing their eyes and when you have hospitals not able to cope with the amount of amputations that they need to carry out.
Lebanon ଉପରେ ଇସ୍ରାଏଲ ଆକ୍ରମଣ କରିବା ପରେ କେତେକ ଦେଶ ଉଭୟ ପକ୍ଷକୁ ସଂଯମତା ବଜାୟ ରଖିବା ପାଇଁ ଅପିଲ କରିଛନ୍ତି। ଦୀର୍ଘ ଏକ ବର୍ଷ ଧରି ଲାଗି ରହିଥିବା ଯୁଦ୍ଧରେ ଇସ୍ରାଏଲ ଏବେ ଫୁଲ୍ ଫ୍ଲେଜଡ ୱାର ମୁଡ୍ରେ ଦେଖିବାକୁ ମିଳିଛି। ହିଜବୁଲ୍ଲା, ହମାସ ଓ ହୁତି ବିଦ୍ରୋହୀ ଇସ୍ରାଏଲ ଟାର୍ଗେଟରେ ଅଛନ୍ତି।
ଏବେ ଇସ୍ରାଏଲ ହିଜବୁଲ୍ଲା ଉପରେ ଆକ୍ରମଣ କରି ସବୁ ଦ୍ୱନ୍ଦ୍ୱ ଦୂର କରିଦେଇଛି। ହିଜବୁଲ୍ଲାକୁ ଖତମ କରିବା ପାଇଁ ଇସ୍ରାଏଲ ଆରମ୍ଭ କରିଛି ଅପରେସନ ନର୍ଦର୍ନ ଏରୋଜ୍। ପ୍ରଥମେ ପେଜର ବିସ୍ଫୋରଣ, ତାପରେ ୱାକିଟକି ଆକ୍ରମଣ, ଆଉ ଏବେ ଡାଇରେକ୍ଟ ଆଟାକ୍। ବର୍ତ୍ତମାନ ଇସ୍ରାଏଲ ଯେଉଁ ଆକ୍ରମଣ କରିଛି, ତଦ୍ୱାରା ଶତ୍ରୁକୁ ନା ଲୁଚିବା ପାଇଁ ସୁଯୋଗ ମିଳିଛି ନା ପଳାଇବା ପାଇଁ। ଦକ୍ଷିଣ ଲେବାନନ ଓ ବୋକା ଘାଟିରେ ହୋଇଛି ପ୍ରଚଣ୍ଡ ଆକ୍ରମଣ। ଏହି ବୋକା ଘାଟିରେ ହିଜବୁଲ୍ଲା ଲୁଚାଇ ରଖିଥିଲା ଅସ୍ତ୍ରଶସ୍ତ୍ର। ହମାସର ଗୁପ୍ତ ଅସ୍ତ୍ରାଗାରକୁ ଟାର୍ଗେଟ କରୁଛି ଇସ୍ରାଏଲ। ଅସ୍ତ୍ରାଗାରରେ ହିଜବୁଲ୍ଲାର ଅନେକ ମିସାଇଲ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ହିଜବୁଲ୍ଲା ବିରୋଧରେ ଚାଲିଥିବା ଅପରେସନ ନର୍ଦର୍ନ ଏରୋଜ ଭିତରେ ଇସ୍ରାଏଲରେ ମଧ୍ୟ ସେପ୍ଟେମ୍ବର 30 ତାରିଖ ଯାଏଁ ଏମର୍ଜେନ୍ସି ଲାଗୁ କରାଯାଇଛି।
ପେଜର ହେଉ କି ୱାକିଟକି ବିସ୍ଫୋରଣ, ଏହା ଦୁନିଆକୁ ଆଉ ଏକ ୱାର୍ ଷ୍ଟ୍ରାଟେଜି ବିଷୟରେ ଅବଗତ କରାଇଲା, ଯାହା ଭବିଷ୍ୟତ ପିଢ଼ି ପାଇଁ ଆଉ ଏକ ବଡ଼ ବିପଦ ମଧ୍ୟ ସୃଷ୍ଟି କରିବାକୁ ଯାଉଛି।
ହିଜବୁଲ୍ଲା ଉପରେ ଆକ୍ରମଣ ପରେ ଏବେ ମଇଦାନକୁ ଓହ୍ଲାଇବାକୁ ଚେଷ୍ଟା କରୁଛି ଇରାନ। ଏମିତି ବି ଚର୍ଚ୍ଚା ହେଉଛି କାଳେ ଇରାନ ନେଇପାରେ ବଡ଼ ନିଷ୍ପତ୍ତି।
ଯୁଦ୍ଧର ଅନ୍ୟ ଏକ ମୋର୍ଚ୍ଚା ଖୋଲିଦେଇଛି ଇସ୍ରାଏଲ। ଦୀର୍ଘ 11 ମାସ ଧରି ଜାରି ରହିଥିବା ଗାଜା ସଙ୍କଟ ଏବେ ମୁକ୍ତି ପାଇଁ ଉପାୟ ଖୋଜୁଛି। ଆଉ ଏବେ ଲେବାନନ ଉପରେ ଆକ୍ରମଣ। ଏହାର ପରିଣାମକୁ ନେଇ ମଧ୍ୟ ଦୁନିଆର ତମାମ ବିଶେଷଜ୍ଞ ଚିନ୍ତା ପ୍ରକଟ କରୁଛନ୍ତି। ପ୍ରଶ୍ନ ଉଠୁଛି, ସତରେ କଣ ଅଲ୍ ଆଉଟ୍ ହୋଇଯିବ ଇରାନର ପ୍ରକ୍ସି ସଂଗଠନ Hezbollah? Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଲେବାନନରେ ଇସ୍ରାଏଲର ପ୍ରୋଜେକ୍ଟ ଗାଜା। ବ୍ରେକ୍ ପରେ ସ୍ୱାଗତ। ହିଜବୁଲ୍ଲାକୁ ଡରାଇବା ପାଇଁ ଆମେରିକା ନେଇଛି ବଡ଼ ପଦକ୍ଷେପ। ଆଗାମୀ 24 ଘଣ୍ଟା ଇସ୍ରାଏଲ ଲେବାନନ ଯୁଦ୍ଧ ଭୟଙ୍କର ମୋଡ଼ ନେବାର ଆଶଙ୍କା ରହିଛି। କୁହାଯାଉଛି ଯେ ଲେବାନନରେ ଇସ୍ରାଏଲର ପ୍ରୋଜେକ୍ଟ ଗାଜା ଏବେ ପ୍ରଥମ ସୋପାନ ଅତିକ୍ରମ କରିଛି। ତେବେ ଲେବାନନରେ ଯେଉଁ ନୂଆ ୱାର ଜୋନ୍ ସୃଷ୍ଟି ହୋଇଛି, ତାହା କେବଳ ଇସ୍ରାଏଲ ଓ ହିଜବୁଲ୍ଲା ପାଇଁ ବିପଦ ନୁହେଁ, ବରଂ ଏହାକୁ ନେଇ ଆମେରିକାରୁ ୟୁରୋପ ସବୁଠି ଜୋରଦାର ଚର୍ଚ୍ଚା। ଖାଲି ଚର୍ଚ୍ଚା ନୁହେଁ, ସୁପର ପାୱାର ଆମେରିକା ତ ଏଥିପାଇଁ ମଧ୍ୟ ନୂଆ ରଣନୀତି ପ୍ରସ୍ତୁତ କରିସାରିଛି। ଦେଖିବା ଏ ରିପୋର୍ଟ। ଲେବାନନରେ ଯାହା ଘଟିଲା ସେ ବିଷୟରେ କେହି ବି କଳ୍ପନା କରିନଥିବେ, କିନ୍ତୁ ସମସ୍ତଙ୍କ କଳ୍ପନାକୁ ସସ୍ପେନ୍ସରେ ରଖି ଇସ୍ରାଏଲ କଲା ସବୁଠୁ ବଡ଼ ଆକ୍ରମଣ। ଏହି ଆକ୍ରମଣ ଏତେ ଭୟାନକ ଥିଲା ଯେ 560ରୁ ଅଧିକ ଲୋକ ପ୍ରାଣ ହରାଇଲେ। ପ୍ରଶ୍ନ ଉଠୁଛି ଯେ କ'ଣ ଆଗକୁ ମଧ୍ୟ ହେବ ଏମିତି ବଡ଼ ଧରଣର ଆକ୍ରମଣ? କାରଣ ଏ ପ୍ରଶ୍ନ ଏଥିପାଇଁ ଉଠିଛି ଯେ ଆମେରିକା ଏବେ ଇସ୍ରାଏଲକୁ ବଳ ଯୋଗାଉଛି। ଆମେରିକାର ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଲେବାନନ ସୀମାରେ ଚକ୍କର ମାରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପରମାଣୁ ହତିଆର ଖଞ୍ଜା ହୋଇଥିବା ଏହି କ୍ୟାରିୟର ଏକା ସାଙ୍ଗେ ବଡ଼ ଆକ୍ରମଣ କରିବାରେ ସକ୍ଷମ। ସେଥିପାଇଁ ଏହାକୁ ଭୂମଧ୍ୟ ସାଗର ପଠାଇଛି ଆମେରିକା। ଆଉ ସେଥିପାଇଁ ଭୟରେ ଥରୁଛି ଲେବାନନ। ଲେବାନନରେ ଗୋଟିଏ ଦିନରେ 560ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। କ'ଣ ଆଗାମୀ 5 ଦିନରେ ଲେବାନନରେ ହେବ 5000 ଲୋକଙ୍କର ମୃତ୍ୟୁ? ଏ ଭୟ ଏବେ ହିଜବୁଲ୍ଲାକୁ ଘାରିଛି। ଏହି ପରିସଂଖ୍ୟାନ ବିଷୟରେ ଏଥିପାଇଁ କୁହାଯାଉଛି ଯେ ଇସ୍ରାଏଲ ସହିତ ବର୍ତ୍ତମାନ ଆକ୍ଟିଭ ହୋଇଛି ଆମେରିକା। ଆମେରିକା ନିଜ ସେନାର ଏକ ବଡ଼ ୟୁନିଟ୍ ପଶ୍ଚିମ ଏସିଆରେ ମୁତୟନ କରିବାକୁ ଯାଉଛି। ଆମେରିକାର ସବୁଠୁ ବଡ଼ ବ୍ୟାଟେଲ ଗ୍ରୁପ୍ ମଧ୍ୟରୁ ଗୋଟିଏ ୟୁଏସ୍ ଟ୍ରୁମ୍ୟାନ୍ କ୍ୟାରିୟର। ଏହା ସହିତ ଏକାଧିକ ବଡ଼ ଜାହାଜ ଭୂମଧ୍ୟ ସାଗରକୁ ପଠାଯାଇଛି। ଇସ୍ରାଏଲକୁ ସାହାଯ୍ୟ କରିବା ପାଇଁ ଆମେରିକାର ନୂଆ ଡିପ୍ଲୟମେଣ୍ଟ ଅର୍ଡର୍ସ ହମାସ ଓ ହିଜବୁଲ୍ଲାକୁ ଡରାଇବା ପାଇଁ ଜାରି କରାଯାଇଛି। ବାଇଡେନଙ୍କ ଅର୍ଡରକୁ ବୁଝିଲେ ଆପଣ ଜାଣିପାରିବେ ଯେ ଇସ୍ରାଏଲ ଓ ଲେବାନନ ଯୁଦ୍ଧ ଗାଜାରେ ବୋମାବର୍ଷା ଭଳି ଏକତରଫା ହେବ ନାହିଁ, କିନ୍ତୁ ଏହି ଯୁଦ୍ଧରେ ଗାଜାଠାରୁ 10 ଗୁଣା ଅଧିକ ଲୋକଙ୍କର ଜୀବନ ଯିବାର ଆଶଙ୍କା ରହିଛି।
إن دولة الرئيس نجيب ميقاتي يعمل مع الفريق الحكومي على رفع الجهوزية لمواجهة تداعيات العدوان على كافة المستويات الإنسانية والدبلوماسية والصحية والمعيشية والأمنية، ومتابعة عمليات النزوح واستهداف الأحياء السكنية بعد المجزرة التي طالت ما يزيد على 3000 من المواطنين اللبنانيين في بيروت والجنوب والبقاع.
ୱାର ଜୋନ୍ ନମ୍ବର 1 ଦେଖନ୍ତୁ। ଆମେରିକାର ୟୁଏସ୍ ଟ୍ରୁମ୍ୟାନ୍ କ୍ୟାରିୟର ଭୂମଧ୍ୟ ସାଗରରେ ମହଜୁଦ ରହିବ। ସେଠାରୁ ଆମେରିକାର ଅପରେସନ ପାଇଁ ମହଜୁଦ ରହିବ। ତାହାର ରେଞ୍ଜରେ ଲେବାନନ ସମେତ ତୁର୍କୀ ଓ ସିରିଆ ମଧ୍ୟ ରହିବ। ଏହା ସହିତ ଇଜିପ୍ଟର ଆଖପାଖ ଅଞ୍ଚଳ ମଧ୍ୟ ରହିବ। ସେଠାରୁ ଏହି କ୍ୟାରିୟର ଇସ୍ରାଏଲର ଏୟାର ସ୍ପେସ୍କୁ ସୁରକ୍ଷିତ ରଖିବ। ୱାର ଜୋନ୍ ନମ୍ବର 2 ଦେଖନ୍ତୁ। ଯଦି ଯୁଦ୍ଧ ଭୟଙ୍କର ହେବ, ତେବେ ମଇଦାନକୁ ଓହ୍ଲାଇବ ଇରାନ। ସେଭଳି ହେଲେ ଓମାନ କି ଖାଡ଼ିରେ ଥିବା ଇଏସ୍ଏସ୍ ଆବ୍ରାହମ ଲିଙ୍କନ ଇସ୍ରାଏଲକୁ ସାହାଯ୍ୟ କରିବ। ଅର୍ଥାତ୍ ଆମେରିକା ଦୁଇଟି ସ୍ଥାନରେ ଇସ୍ରାଏଲକୁ ସୁରକ୍ଷିତ ରଖିବା ପାଇଁ ୱାର ଜୋନ୍ ଆକ୍ଟିଭ କରିଛି। ଆମେରିକାର ଏହି ଦୁଇଟି ନୂଆ ବେଡ଼ି ନୌସେନାଠାରୁ କମ୍ ନୁହେଁ। ଏଥିରୁ ବର୍ତ୍ତିବା ଏତେ ସହଜ ନୁହେଁ। ଏହି ମେସେଜ ଦେବାକୁ ଆମେରିକା ନିଜର ସବୁଠୁ ବଡ଼ ଫାୟାର ପାୱାର ଇସ୍ରାଏଲ ପାଖରେ ମହଜୁଦ ରଖିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଆମେରିକାର ଗୋଟିଏ କ୍ୟାରିୟର ବ୍ୟାଟଲ ଗ୍ରୁପରେ କ'ଣ ସବୁ ହୁଏ, ଏହା ବୁଝିବାର ପ୍ରୟାସ କରନ୍ତୁ। ଏଥିରେ ଏକ ସୁପର କ୍ୟାରିୟର ରହିଥାଏ, ଯାହା 1 ଲକ୍ଷ ଟନ୍ର ଡିସପ୍ଲେସମେଣ୍ଟ କରିବାର କ୍ଷମତା ରଖିଥାଏ। ଏଥିରେ 90ଟି ଲଢୁଆ ବିମାନ ଓ ହେଲିକପ୍ଟର ରହିଥାଏ। ଏଥିରେ ଟିକୋନ୍ଦେରୋଗା ଶ୍ରେଣୀର କ୍ରୁଜ୍ ମିସାଇଲ୍ ମଧ୍ୟ ରହିଥାଏ। ସେହିପରି ଏଥିରେ ଆର୍ଲେଗ୍ ବର୍କ ଡେଷ୍ଟ୍ରୟର ମଧ୍ୟ ରହିଥାଏ। ସବୁଠାରୁ ବଡ଼ କଥା ହେଉଛି, ଖାଦ୍ୟ ସାମଗ୍ରୀ ଯୋଗାଇବା ପାଇଁ ଏଥିରେ ସପ୍ଲାଇ ସିପ୍ ମଧ୍ୟ ରହିଥାଏ। ଶତ୍ରୁକୁ ରୋକିବା ପାଇଁ ଏକ ବୁଡ଼ା ଜାହାଜ ମଧ୍ୟ ମହଜୁଦ ରହିଥାଏ। କୌଣସି ଶତ୍ରୁ ଆମେରିକା ସାମ୍ନାରେ ଛିଡ଼ା ହେବାକୁ ସାହସ କରନ୍ତିନି। ଏହି ଭରସା ଏବେ ଆମେରିକା ଇସ୍ରାଏଲକୁ ଦେବାକୁ ଚାହୁଁଛି। ହମାସ, ହିଜବୁଲ୍ଲା, ହୁତି ଓ ଇରାନକୁ ଚେକ୍ ଦେବା ପାଇଁ ଆମେରିକା ସମୁଦ୍ରରେ ସବୁ ପ୍ରକାର ପ୍ରସ୍ତୁତି କରିଛି। ଏହି ସମୁଦ୍ରରୁ ଆମେରିକା ଇରାକ ଓ ସିରିଆ ଉପରେ ମଧ୍ୟ ଅପରେସନ କରିପାରିବ। ବର୍ତ୍ତମାନ ଆମେରିକାର ଫୋକସରେ ହେଉଛି ଲେବାନନ, ଯେଉଁଠି ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଅଘୋଷିତ ଯୁଦ୍ଧ ଆରମ୍ଭ ହୋଇସାରିଛି। ଇସ୍ରାଏଲ ସୀମା ଓ ୟୁରୋପ ସୀମାରେ ଆମେରିକା ନିଜର ପ୍ରତିରକ୍ଷା ଶକ୍ତିକୁ ମହଜୁଦ ରଖିଛି। ଇସ୍ରାଏଲ ଉପରେ ଯେମିତି କେହି ଏୟାର ଷ୍ଟ୍ରାଇକ୍ କରିପାରିବେ ନାହିଁ, ତା ଉପରେ ଗୁରୁତ୍ୱ ଦେଉଛି ଆମେରିକା। ଇସ୍ରାଏଲର ଏୟାରବେସ୍ ମଧ୍ୟ ଲଗାତାର ଭାବରେ ଆକ୍ଟିଭ ଅଛି। ଏଭଳି ପରିସ୍ଥିତିରେ ଆମେରିକାର ନେଭି ଓ ଅନ୍ୟ ଅସ୍ତ୍ରଶସ୍ତ୍ର ପହଞ୍ଚିବା ଇସ୍ରାଏଲକୁ ନୂଆ ଶକ୍ତି ପ୍ରଦାନ କରିବ।
All involved parties in this conflict must honor their responsibilities to protect civilians and ensure the safety and security of all UN personnel and assets.
Israel ସେନା 1300 ଟାର୍ଗେଟ ଉପରେ ଆକ୍ରମଣ କରିଛନ୍ତି। ଅର୍ଥାତ୍ ଇସ୍ରାଏଲ ଏୟାରଫୋର୍ସ ନିଜର ସବୁ ଶକ୍ତି ଲଗାଇ ଦେଇଛି। 560ରୁ ଅଧିକ ଲୋକଙ୍କର ମୃତ୍ୟୁ ହେବା ପରେ ଇସ୍ରାଏଲ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଏଭଳି ଅପରେସନ ଇସ୍ରାଏଲ ଗାଜାରେ ମଧ୍ୟ କରିଥିଲା। ଅର୍ଥାତ୍ ଆଗକୁ ଭୟଙ୍କର ଯୁଦ୍ଧ ହେବା ନେଇ ସିଗ୍ନାଲ ମିଳିସାରିଛି। ଆମେରିକାର ନାଗରିକଙ୍କୁ ସୁରକ୍ଷିତ ରଖିବା ପାଇଁ ଆମେରିକା ଯୁଦ୍ଧପୋତ ମହଜୁଦ ରଖିଥିବା ନେଇ ଦାବି କରୁଛି, କିନ୍ତୁ କେତେ ସୈନିକ ଏଠାରେ ମୁତୟନ ହୋଇଛନ୍ତି ତାର କୌଣସି ସଂଖ୍ୟା ୱାଶିଂଟନ ଜାରି କରିନାହିଁ। ସମଗ୍ର ପଶ୍ଚିମ ଏସିଆରେ ଆମେରିକାର 40,000 ସୈନ୍ୟ ମୁତୟନ ଅଛନ୍ତି। ଇରାକରୁ ସାଉଦି ଆରବ, କତାରରୁ କୁଏତ ପର୍ଯ୍ୟନ୍ତ ଆମେରିକାର ଅନେକ ସୈନ୍ୟ ଆଡ୍ଡା ରହିଛି। ସେସବୁ ସ୍ଥାନରେ ଶତାଧିକ ଲଢୁଆ ବିମାନ ମଧ୍ୟ ମହଜୁଦ ଅଛି। ହିଜବୁଲ୍ଲା ବିରୋଧରେ ଲଢ଼େଇ ପାଇଁ ଇସ୍ରାଏଲ ସହିତ ଆମେରିକା ପୂର୍ବରୁ ଅଛି। ଅନେକ ଦିନରୁ ଲେବାନନଠାରୁ 250 କିଲୋମିଟର ଦୂରରେ ଏକ ବଡ଼ ଜାହାଜ ମହଜୁଦ ରଖିଛି ଆମେରିକା। ଏ ହେଉଛି ଆମେରିକାର MPBM assault ship USS Wasp. ଦେଖନ୍ତୁ କେମିତି ଚୁପଚାପ ଆମେରିକୀୟ ସୈନ୍ୟ ଏହି ଜାହାଜରେ ପଇଁତରା ମାରୁଛନ୍ତି। ଆମେରିକା ବି ଭଲ ଭାବରେ ଜାଣିଛି ଯେ ୱାଶିଂଟନ ହିଜବୁଲ୍ଲାର ଟାର୍ଗେଟରେ ଅଛି, ଆଉ ସେଥିପାଇଁ ଆମେରିକାର ନୌସେନା କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହିଁ। ଏହି ଜାହାଜରେ ସର୍ବଦା 2200 ସୈନିକ ମୁତୟନ ହୋଇଥାନ୍ତି। ଏହି ହେଲିକପ୍ଟର କ୍ୟାରିୟରରେ ହ୍ୟାରିୟର ଓ F-35 fighter jet ମଧ୍ୟ ମହଜୁଦ ଅଛି। ହିଜବୁଲ୍ଲା ଭଲ ଭାବରେ ଜାଣିଛି ଯେ ଏହି କ୍ୟାରିୟରରୁ ହେଲିକପ୍ଟର ଯୋଗେ ଆମେରିକା ଲେବାନନ ଉପରେ କମାଣ୍ଡୋ ଅପରେସନ କରିପାରିବ। 2006ରେ ହିଜବୁଲ୍ଲା ଇସ୍ରାଏଲର କର୍ଭେଟ୍ ଅର୍ଥାତ୍ ଯୁଦ୍ଧପୋତ ଉପରେ ଆଣ୍ଟିସିପ୍ ମିସାଇଲ୍ ଯୋଗେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଇସ୍ରାଏଲର ଯୁଦ୍ଧପୋତର ଅନେକ କ୍ଷତି ହୋଇଥିଲା।
ଏହି ଆଣ୍ଟିସିପ୍ ମିସାଇଲର ରେଞ୍ଜ ହେଉଛି 300 କିଲୋମିଟର। ତେଣୁ ଆମେରିକାକୁ 300 କିଲୋମିଟର ଦୂରରେ ରହିବାକୁ ପଡ଼ିବ।
ردنا آتي إن شاء الله، ردنا آتي قويا مؤثرا فاعلا، وبيننا وبينهم ما زالت الأيام والليالي وننتظر المزيد.
ଏଥିରେ ଆଦୌ ସନ୍ଦେହ ନାହିଁ ଯେ ଇରାନରୁ ନିର୍ଦ୍ଦେଶ ମିଳିବା ପରେ ହିଜବୁଲ୍ଲା ଆକ୍ସନ ନେଇଥାଏ। ତେଣୁ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ହିଜବୁଲ୍ଲାକୁ ଇରାନ ନିର୍ଦ୍ଦେଶ ଦେଇଥାଇପାରେ। ଆମେରିକାର ଶକ୍ତି ଇସ୍ରାଏଲକୁ ପୁଣି ଥରେ ମିଳିଥିବା ନେଇ ମଧ୍ୟ ଇରାନ ଓ ହିଜବୁଲ୍ଲା ଭଲ ଭାବରେ ଜାଣିଛନ୍ତି। ଦକ୍ଷିଣ ଲେବାନନରେ ଇସ୍ରାଏଲ ପୂର୍ବରୁ ଆକ୍ରମଣ କରିଛି। ତେଣୁ ଏବେ ଇସ୍ରାଏଲ ଆକ୍ରମଣ କରିବା ପରେ ଲେବାନନରେ ଅଜଣା ଭୟ ସୃଷ୍ଟି ହୋଇଛି। ସେଥିପାଇଁ ଲେବାନନ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଗାଜା ଭଳି ଆକ୍ରମଣକୁ ଲେବାନନ କଦାପି ବରଦାସ୍ତ କରିବ ନାହିଁ। ନେତାନାହୁ ଆଞ୍ଚଳିକ ଯୁଦ୍ଧ ଆରମ୍ଭ କରିଛନ୍ତି। ଇସ୍ରାଏଲର ରାଜନୀତିରେ ଫସି ରହିଥିବା ନେତାନାହୁ ନିଜର ବେକ ବଞ୍ଚାଇବାକୁ ଏଭଳି ଆଞ୍ଚଳିକ ଯୁଦ୍ଧର ଚିନ୍ତା କରିଛନ୍ତି।
Flies or sends their militants or their assassins to another capital, is not shy from waging a regional war. I think we are getting closer to a regional conflict. We are, as a matter of fact, in regional conflict. I think Netanyahu is only concerned about waging this regional war to save his.
ଏହି ଭିଡିଓରେ ହିଜବୁଲ୍ଲାର ଆଗାମୀ ରଣନୀତି ଲୁଚି ରହିଛି। ଆଗକୁ କ'ଣ କରିବ ହିଜବୁଲ୍ଲା, ସେଥିପାଇଁ ଏହାକୁ ହିଜବୁଲ୍ଲାର ରକ୍ତାକ୍ତ ପଞ୍ଝା କୁହାଯାଉଛି। ଏହି ଭିଡିଓରେ ହିଜବୁଲ୍ଲାର ସବୁଠାରୁ ଭୟଙ୍କର ଫୋର୍ସ ଆକ୍ସନରେ ନଜର ଆସୁଛନ୍ତି। ଏ ହେଉଛି ଏମିତି ଫୋର୍ସ ଯାହାକୁ ହସନ ନସରଲ୍ଲା ଲୁଚାଇ ରଖିଥିଲେ, କିନ୍ତୁ ଏବେ ଏହାର ଅଣ୍ଡରଗ୍ରାଉଣ୍ଡ କବାଟ ଖୋଲିବାକୁ ଯାଉଛି। ଯଦି ଏହି କବାଟ ଖୋଲିଯିବ, ତେବେ ଇସ୍ରାଏଲକୁ ବଞ୍ଚାଇବା ଆମେରିକା ପାଇଁ କାଠିକର ପାଠ ହୋଇଯିବ। ଆପଣ ଏହାକୁ ହିଜବୁଲ୍ଲାର ପଞ୍ଝା କହିପାରିବେ। ହିଜବୁଲ୍ଲାର ଏହି ପଞ୍ଝା ଅତ୍ୟନ୍ତ ଭୟଙ୍କର। ଏହାର ଟାର୍ଗେଟରେ ଇସ୍ରାଏଲ ଅଛି, ଏହାର ଟାର୍ଗେଟରେ ଆମେରିକା ମଧ୍ୟ ଅଛି। ଏହି ପଞ୍ଝାରେ ଅଛି ହିଜବୁଲ୍ଲାର rocket force, anti tank force, sniper force, special force ଏବଂ ବାଲିଷ୍ଟିକ୍ ମିସାଇଲ୍। ଲେବାନନରେ ଭୟଙ୍କର ଆକ୍ରମଣ କରୁଛି ଇସ୍ରାଏଲ। ନେତାନାହୁଙ୍କ କାର୍ପେଟ ବମିଂରେ ଥରହର ହୋଇପଡ଼ିଛି ଲେବାନନ। ଏହାରି ଭିତରେ ଭାରତ ମଧ୍ୟ ଏହି ଯୁଦ୍ଧକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛି। ଇସ୍ରାଏଲର ସୁରକ୍ଷା ପାଇଁ ସୁରତ ଡ୍ରୋନ୍ର ବ୍ୟବହାର କରାଯିବ। ସେଥିପାଇଁ ସୁରତର ଏକ କମ୍ପାନୀକୁ 10,000 ଡ୍ରୋନ୍ ଅର୍ଡର କରାଯାଇଛି। ସୁରତ ସ୍ଥିତ ଏଫପିବି ଏବଂ ଇସ୍ରାଏଲର ୟୁଏଭି ଡାଇନାମିକ୍ସ କମ୍ପାନୀ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି।
हर्ष भाई, आपको एक ऑर्डर मिला है इजराइल से, क्या है ड्रोन की क्या विशेषता है और क्यों आपको ही ऑर्डर मिला?
और हम लोग ये जो टेक्नोलॉजी है लास्ट 4 साल से इस पे काम कर रहे थे, ये फ्लाईफायर टेक्नोलॉजी है। और अभी आप जो देख रहे हो, आपने अद्विक हमारा जो है एफपीवी कैटेगरी ड्रोन वो देखा है, तो ये ड्रोन है, आप इधर बैठ के हाथ में कंट्रोलर लेके हेडसेट पहन के 10 किलोमीटर तक ड्रोन उड़ा सकते हो। अब ये जो हेडसेट है वीआर हेडसेट नहीं है, रियल टाइम हेडसेट है जो आपको फीड देता है। अब ये जो ड्रोन है वो 250 किलोमीटर की स्पीड से उड़ता है, तो ये स्पीड से फ्लाई करने के साथ साथ वो एक छोटे गैप्स में से भी निकल सकता है, ये 360 डिग्री फ्लिप भी कर सकता है, इसमें बहुत ज्यादा मैन्यूवरेबिलिटी है।
ଇସ୍ରାଏଲ ଓ ହିଜବୁଲ୍ଲାର ଟକ୍କର ଏବେ ତୃତୀୟ ଷ୍ଟେଜରେ ପହଞ୍ଚିଛି। ସେଥିପାଇଁ ହିଜବୁଲ୍ଲା ଏବେ ନିଜର ପଞ୍ଝା ଖୋଲିବା ଆରମ୍ଭ କରିଛି। ଅର୍ଥାତ୍ ଆର୍ ପାରରେ ଏହି ଲଢ଼େଇ ଆମେରିକା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମେରିକା ମଧ୍ୟ ନୂଆ ଫ୍ରଣ୍ଟ ଖୋଲିବା ପାଇଁ ଡରୁଛି। ଯେହେତୁ ଇସ୍ରାଏଲ ଆମେରିକାର ବନ୍ଧୁ, ତେଣୁ ୱାଶିଂଟନ ଚାହୁଁଛି ଇସ୍ରାଏଲ ଅବସ୍ଥା ପୁଣି ଥରେ 2006 ଭଳି ହେଉ। ଆମେରିକା ଯୁଦ୍ଧ ଆରମ୍ଭରୁ ଗାଜା ବ୍ୟତୀତ ଇସ୍ରାଏଲ ଆଉ କେଉଁଠି ଆକ୍ରମଣ କରୁ ତାହା ଚାହୁଁନଥିଲା। କିନ୍ତୁ ପରିସ୍ଥିତି ଏବେ ଏମିତି ହୋଇଛି ଯେ ଗାଜାରୁ ଯୁଦ୍ଧ ସ୍ଥାନାନ୍ତର ହୋଇ ଲେବାନନରେ ପହଞ୍ଚି ସାରିଛି, ଯାହା ଏକ ଭୟଙ୍କର ରୂପ ନେବାକୁ ବସିଛି। Bureau report, news 18 Odia. ପ୍ରତିଶୋଧର ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ଗୋଳା ବାରୁଦ ସାମ୍ନାରେ ସରେଣ୍ଡର କରିଛି ନିରୀହ ମଣିଷ। ଆଉ ହିଂସ୍ରତାର ବୁଢ଼ିଆଣୀ ଜାଲ କବ୍ଜା କରିଛି ମଣିଷ ପଣିଆକୁ। କିଏ ଭୁଲ କିଏ ଠିକ୍ ତାହା ଏଠି ବେହିସାବ। ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।